ସକାଳେ ଭାବୁଛି ସଞ୍ଜବେଳେ ପାଠ ପଢ଼ିବି, ସଞ୍ଜବେଳେ ଭାବୁଛି ରାତିକି ପାଠ ପଢ଼ିବି, ଆଉ ରାତିରେ ଅଳ୍ପ ସମୟ ପଢ଼ିବା ପରେ ନିଦ ଆସିଯାଉଛି। ଆଉ ଏଇଭଳିଆ ପୁରା ଗୋଟେ ଦିନ ନଷ୍ଟ ହୋଇଯାଉଛି। ଏବେ ତ କେବଳ ତୁମର ଗୋଟେ ଦିନ ବର୍ବାଦ ହେଉଛି, କିଛି ବର୍ଷ ପରେ ଏହି ଅଭ୍ୟାସ ଯୋଗୁଁ ତୁମ ଜୀବନ ବର୍ବାଦ ହେଇଯିବ। ସମୟ ଥାଉ ଥାଉ ଏହି ଅଭ୍ୟାସକୁ ସୁଧାରି ନିଅ, ବଦଳେଇ ଦିଅ, ନହେଲେ ବହୁତ ଡେରି ହେଇଯିବ। କେବେ ଭାବିଛ ତମ ବାପା ମାଆଙ୍କୁ କେତେ ଖୁସି ଲାଗିବ ଅନ୍ୟଙ୍କୁ କହିବାକୁ କି ମୋ ପୁଅ କି ମୋ ଝିଅ ଚାକିରି ପାଇଯାଇଛି, ଅଫିସର ହେଇଯାଇଛି, ବିଜନେସରେ ଏତେ ସଫଳତା ହାସଲ କରିଛି? ସେହି ଦିନ ପାଇଁ, ତମ ବାପା ମାଆଙ୍କ ସେଇ ଖୁସି ପାଇଁ ତମକୁ ପାଠ ପଢ଼ିବାକୁ ହେବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ଛଡ଼ା ତମ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ଏବେ ପାଠ ପଢ଼ିବାକୁ ହିଁ ପଡ଼ିବ। ତମେ ନିଜ ମନ ଖୁସିରେ ପଢ଼ କିମ୍ବା ବାଧ୍ୟବାଧକତାରେ ପଢ଼, କିନ୍ତୁ ପଢ଼ିବାକୁ ହିଁ ପଡ଼ିବ। ଆଉ ଯଦି ପାଠ ପଢ଼ିବାର ହିଁ ଅଛି, ତେବେ ମନ ଖୁସିରେ ହିଁ ପଢ଼, କାହାକୁ ଦେଖେଇବାକୁ ନୁହେଁ। ପାଠ ପଢ଼ିବା ସହଜ ହେଇଥାଏ, କିନ୍ତୁ ପାଠ ପଢ଼ାକୁ ଜାରି ରଖିବା, କଣ୍ଟିନ୍ୟୁ କରିବା ହିଁ ବହୁତ କଷ୍ଟଦାୟକ ହେଇଥାଏ। ସଫଳତା ପାଇବାକୁ ହେଲେ କଣ୍ଟିନ୍ୟୁ ପାଠ ପଢ଼ିବାର ଅଭ୍ୟାସକୁ ଆମେ ଆମ ଜୀବନରେ ସାମିଲ କରିବା ଦରକାର। ପଢ଼, ନିଶ୍ଚିନ୍ତ ପଢ଼, ମନ ଲଗେଇକି ପଢ଼। ତମ ଉପରେ ବହୁତ ଆଶା ଅଛି ସମସ୍ତଙ୍କର। ମୁଁ ଏହା କହୁନାହିଁ କି 8 ଘଣ୍ଟା କି 10 ଘଣ୍ଟା ପଢ଼, କିନ୍ତୁ ଯେତିକି ସମୟ ବି ପଢ଼, କେବଳ ଆଉ କେବଳ ପାଠ ପଢ଼ା ଉପରେ ହିଁ ତୁମ ନିଜର ଫୋକସ୍ ରଖ। ଯଦି ତୁମେ ଅନ୍ୟମାନଙ୍କ ଠାରୁ ଅଧିକ ପାଠ ପଢ଼ୁଛ, ଅନ୍ୟମାନଙ୍କ ଠାରୁ ଅଧିକ ପରିଶ୍ରମ କରୁଛ, ତାହେଲେ ତୁମର ସଫଳତା ବି ଅନ୍ୟମାନଙ୍କ ଠାରୁ ଅଧିକ ନିଶ୍ଚିନ୍ତ ହିଁ ହେବ। କିଛି ଦିନ ପରେ ତୁମେ ଏମିତି ଜୀବନ ବଞ୍ଚିବ ଯାହାର ସ୍ୱପ୍ନ ତୁମେ ଦେଖିଛ। ସେଥିପାଇଁ ବର୍ତ୍ତମାନ ମନ ଲଗେଇ ପାଠ ପଢ଼, ତୁମ ସ୍ୱପ୍ନକୁ ପୂରଣ କରିବା ପାଇଁ ପାଠ ପଢ଼। ଯେତେବେଳେ ସମସ୍ତେ ଶୋଇଥିବେ, ସେତେବେଳେ ବି ତୁମକୁ ଉଠିକି ପାଠ ପଢ଼ିବାକୁ ହେବ। ବଡ଼ ସ୍ୱପ୍ନ ତମେ ଦେଖିଛ, ତାକୁ ପୂରା କରିବା ପାଇଁ ତମକୁ ଦିନରାତି ନିଜ ସହ ଲଢ଼ିବାକୁ ହେବ। ପାଠ ପଢ଼ା ଆଗରେ ଯେବେ ଅଲଗା ସବୁ କିଛି ଫିକା ଲାଗେ, ଯେବେ ରାତିରେ ନିଦ ନ ଆସେ ଆଉ ସକାଳୁ ଶୀଘ୍ର ଉଠିକି ପାଠ ପଢ଼ିବା ଆରମ୍ଭ କର, ତାହେଲେ ତୁମେ ଜାଣିନିଅ କି ତୁମେ ପ୍ରସ୍ତୁତ ଅଛ। ହଁ, ତୁମେ ପ୍ରସ୍ତୁତ ଅଛ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ, ସଫଳତା ପାଇବା ପାଇଁ। ଲକ୍ଷ୍ୟ ବେଶୀ ଦୂର ନାହିଁ, ବାସ୍ ନିଜର ବେଗ ବଢ଼େଇବାର ଅଛି। ଆଜି ନିରୋଳାରେ ପାଠ ପଢ଼ି କାଲି ନିଜ ସଫଳତାର କାହାଣୀ ଲେଖିବାର ଅଛି। ମୁଁ ମାନୁଛି ପାଠପଢ଼ା ସହଜ ନୁହେଁ, କିନ୍ତୁ ମୋର ଗୋଟେ କଥା ବି ମନେ ରଖ, ସହଜ କାମ କରୁଥିବା ଲୋକଙ୍କୁ ସଫଳତା ବି ମିଳିନଥାଏ। ଯେଉଁ ପାଠପଢ଼ା ଆଜି ତୁମକୁ କଷ୍ଟ ଲାଗୁଛି, ସେଇ କଷ୍ଟକୁ ଯଦି ତୁମେ ସହିଯିବ ତ କାଲି ଏଇ କଷ୍ଟ ତୁମର ସବୁଠାରୁ ବଡ଼ ତାକତ, ବଡ଼ ସାହସ ହେଇଯିବ। ଗୋଟେ କଥା ସବୁବେଳେ ମନେ ରଖିବ, ପରୀକ୍ଷା ପୂର୍ବଦିନ ପୁରା ମନ ଦେଇ ପାଠ ପଢ଼ି ତମେ କେବଳ ପରୀକ୍ଷା ପାସ୍ କରିପାରିବ, ତାଠାରୁ ଅଧିକ କିଛି କରିପାରିବ ନାହିଁ ତମେ। କାହିଁକି ନା ପରୀକ୍ଷା ପୂର୍ବଦିନ ତମେ ଶିଖିବା ପାଇଁ ନୁହେଁ, କେବଳ ଆଉ କେବଳ ତମେ ପରୀକ୍ଷାରେ ପାସ୍ ହେବା ପାଇଁ ହିଁ ପାଠ ପଢ଼ିଛ। ଯଦି ତମେ ପରୀକ୍ଷା ପୂର୍ବଦିନ ପଢ଼ିପାରୁଛ, ତେବେ ସବୁଦିନ କାହିଁକି ପଢ଼ିପାରିବ ନାହିଁ ତମେ? ପାରିବ, ନିଶ୍ଚିନ୍ତ ପାରିବ, ଯଦି ତମେ ମନରେ ଏକାଗ୍ରତା ରଖିବ, ଲକ୍ଷ୍ୟ ରଖିବ, ବାହାନା ରଖିବ ନାହିଁ। ପାଠପଢ଼ା ବୋଝ ନୁହେଁ, ତମର ସବୁଠାରୁ ବଡ଼ ହତିଆର ହେଇଥାଏ ଜୀବନର ଯୁଦ୍ଧରେ ସଂଘର୍ଷ କରିବା ପାଇଁ। 5ଟା AM, ଏହାକୁ ଏବେ ହିଁ ଲେଖିଦିଅ, କାହିଁକି ନା ଏଇଟା ସେଇ ସମୟ ଅଟେ ଯେବେ ଗୋଟେ ସଫଳ ଷ୍ଟୁଡେଣ୍ଟ ପାଠ ପଢ଼ିବା ପାଇଁ ଉଠିଥାଏ, ନହେଲେ ପାଠ ପଢ଼ିକି ଶୋଇବାକୁ ଯାଇଥାଏ। ଅନ୍ୟମାନଙ୍କୁ ଶୋଇଥିବାର ଦେଖିକି ବି ଯିଏ ରାତିରେ ଡେରି ପର୍ଯ୍ୟନ୍ତ ଓ ସକାଳୁ ଶୀଘ୍ର ଉଠିକି ପାଠ ପଢ଼ିଥାଏ, ସେ ହିଁ ଜୀବନରେ ବହୁତ ସଫଳତା ପାଇଥାଏ। ଜୀବନରେ କେବେ ବି ପାଠ ପଢ଼ିବା ବନ୍ଦ କର ନାହିଁ, କାହିଁକି ନା ଜ୍ଞାନର କୌଣସି ସୀମା ନଥାଏ। ପାଠପଢ଼ା ଏମିତି ଗୋଟେ ଇନଭେଷ୍ଟମେଣ୍ଟ ହେଇଥାଏ ଯାହା ସାରା ଜୀବନ ଆପଣଙ୍କୁ ରିଟର୍ଣ୍ଣ ହିଁ ଦେଇ ଚାଲିବ। ଯେବେ ବି ମୋଟିଭେସନ୍ କମ୍ ହେବାକୁ ଲାଗିବ, ତାହେଲେ ତମେ ନିଜର ବାପା ମାଆଙ୍କ ଆଡ଼କୁ ଥରେ ଦେଖିକି ପାଠ ପଢ଼ିବା ଆରମ୍ଭ କରିଦିଅ। ପାଠ ପଢ଼ିବା ପାଇଁ ତମକୁ ଅନ୍ୟ କୌଣସି ମୋଟିଭେସନର ଦରକାର ହିଁ ନାହିଁ। ବାସ୍ ଖାଲି ତମର ମା ବାପାଙ୍କ ତମ ପାଇଁ ଗର୍ବଭରା ଚେହେରାକୁ ଇମାଜିନ୍ କର, ଆଉ ସେ ଚେହେରାକୁ ଅସଲ ଜୀବନରେ ଦେଖିବା ପାଇଁ ତମକୁ କ'ଣ କରିବାକୁ ହେବ ତାହା ବି ଭାବ। କ'ଣ ଭାବିଲ? ପାଠ ପଢ଼ିବାକୁ ହିଁ ପଡ଼ିବଟି ନା ଆଉ କିଛି? ତମେ ପାଠ ପଢ଼ ଓ ନିଜ ବାପା ମାଆଙ୍କୁ ଖୁସିରେ ରଖ। ଏମିତିକା ମୋଟିଭେସନ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।